ମାଙ୍କଡ଼ ଓ କୁକୁର ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଥରେ ମାଙ୍କଡ଼ ଓ କୁକୁର ଦୁହେଁ ସ୍କୁଲକୁ ଯାଉଥିଲେ। ସ୍କୁଲ ଯିବା ବାଟରେ ମାଙ୍କଡ଼କୁ କୁକୁର କହିଲା,
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆଜି ଆମେ ବହୁତ ଜଲ୍ଦି ସ୍କୁଲ ଯାଉଛେ। ଆମେ ଗୋଟେ କାମ କରିବା। ଆମ ଗାଁରେ ଥିବା ପାରା ନାନୀର ବାଡ଼ିରେ ବହୁତ ଭଲ ଆମ୍ବ ହୋଇଛି। ଚାଲ, ତା ବାଡ଼ିରୁ କିଛି ଆମ୍ବ ଚୋରି କରି ସ୍କୁଲକୁ ନେଇ ସ୍କୁଲରେ ଖାଇବା। ବୁଝିଲ ନା ନାହିଁ? ଚାଲ ଚାଲ।
କୁକୁରର ମୁହଁରୁ ଏଭଳି କଥା ଶୁଣି ମାଙ୍କଡ଼ କହିଲା,
ତୋ କଥାଟା ମନ୍ଦ ନୁହଁ ଯେ, ହେଲେ ପାରା ନାନୀ ଯଦି ଆମକୁ ଗୋଡ଼େଇ ବାଡ଼େଇଲା ଆମେ କଣ କରିବା? ଯଦି ସ୍କୁଲ ଡେରି ହେଇଗଲା?
ମାଙ୍କଡ଼ କଥା ଶୁଣି କୁକୁର କହିଲା,
ତୁ ବେଶୀ ଡରୁଛୁ ବୁଝିଲୁ। ଆମେ ତ ଆଜି ସ୍କୁଲ ବହୁତ ଜଲ୍ଦି ପଳେଇ ଆସିଛେ। ଆମେ ଆମ୍ବ ଚୋରି କରି ଜଲ୍ଦି ଜଲ୍ଦି ପଳେଇଆନି, ସ୍କୁଲ କାହିଁ ଡେରି ହବ? ଏମିତିରେ ବି ମୁଁ ତଳେ ରହିବି, ତୁ ଗଛକୁ ଚଢ଼ିବୁ। ପାରା ଆଇଲେ ମୁଁ କହିଦେବିନି ଏଁ?
ଏହା କହି ଦୁହେଁ ପାରା ନାନୀର ଆମ୍ବ ଗଛ ପାଖରେ ପହଞ୍ଚିଗଲେ। ଆମ୍ବ ଗଛକୁ ଦେଖି କୁକୁର କହିଲା,
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୁଁ ଆଉ ମୋ ଲୋଭକୁ ସମ୍ଭାଳି ପାରୁନି। ତୁ ଜଲ୍ଦି ଗଛକୁ ଚଢ଼େ, ଆମ୍ବ ପକା, ଦି ଚାରିଟା ପକା, ମୁଁ ଆଗେ ଖାଇକି ଦେଖେ।
କୁକୁରର କଥା ଶୁଣି ମାଙ୍କଡ଼ କହିଲା,
ହଉ ହଉ ହଉ, ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଗଛକୁ ଚଢୁଛି ହେଲା। ଖାଇବା ନାଇଁ କଣ ହଉଛି ଦେଖିନି।
ଏହା କହି ମାଙ୍କଡ଼ ଆମ୍ବ ଗଛକୁ ଚଢ଼ିଗଲା। ଯେମିତି ମାଙ୍କଡ଼ ଆମ୍ବ ଗଛ ଉପରକୁ ଚଢ଼ିଛି, ସଙ୍ଗେ ସଙ୍ଗେ ପାରା ଆମ୍ବ ଗଛ ମୂଳକୁ ଆସିଗଲା। ପାରାକୁ ଦେଖି ସଙ୍ଗେ ସଙ୍ଗେ କୁକୁର ସେଠୁ ଚମ୍ପଟ ମାରି ଚାଲିଗଲା। ପାରାକୁ ଦେଖି ଉପରେ ଥାଇ ମାଙ୍କଡ଼ ମନେ ମନେ ଭାବିଲା,
ମଲି ଆଜି ଆଉ। ଇଏ ପାରା ମତେ ଆମ୍ବ ଗଛ ଉପରେ ଦେଖିଲେ ବାଡ଼େଇ ମାରିଦବ। ସିଧା ଯାଇ ଆମ ଘରେ କହିଦବ ଆଉ ଛେକା ଖାଇବି ବାପାଙ୍କ ଠାରୁ। କଣ କରିବି, କଣ କରିବି? ଯାଉଛି ଏ ଗଛ ଉପରେ ଏମିତି ବସିବି, ଯେତେବେଳେ ପାରା ଏଠୁ ଚାଲିଯିବ ତାପରେ ଗଛରୁ ତଳକୁ ଓହ୍ଲେଇ ସ୍କୁଲକୁ ପଳେଇବି ଆଉ।
ଏହା ଭାବି ମାଙ୍କଡ଼ ଗଛ ଉପରେ ବସିଥାଏ। ଏମିତି ମାଙ୍କଡ଼ ସେ ଗଛ ଉପରେ ବହୁତ ସମୟ ବସିଲା। ହେଲେ ପାରା ସେ ଗଛ ମୂଳରୁ ଯିବାର ନାଁ ଧରିଲା ନାହିଁ। ଏହା ଦେଖି ମାଙ୍କଡ଼ ବହୁତ ଚିନ୍ତାରେ ପଡ଼ିଗଲା। ଚିନ୍ତାରେ ପଡ଼ିଯାଇ ମନେ ମନେ ଭାବିଲା,
ଆରେ, ଇଏ ତ ଗଛ ମୂଳରୁ ଯିବା ନାଁ ଧରୁନି। ମୁଁ ଏବେ କଣ କରିବି? ସ୍କୁଲ ତ ଡେରି ହେଇସାରିଲାଣି। ଇଏ କୁକୁର ଗଲା କୁଆଡେ? ଏ କୁକୁର ବୋଧେ ମୋ ବ୍ୟାଗକୁ ନେଇ ସ୍କୁଲକୁ ପଳେଇଲା। ଆଉ କରିବି କଣ? ଏ ପାରା ଯଦି ମତେ ଦେଖିଦେଲା? ଏ ପାରା ତ ଜମା ଯାଉନି। ଏ ଗଛରେ କଣ ଦିନମାନ ରହିବି ନା କଣ?
ଏମିତି କିଛି ସମୟ ବିତିଗଲା। ହେଲେ ସେ ପାରା ଆମ୍ବ ଗଛ ମୂଳରୁ ଯିବାର ନାଁ ଧରିଲା ନାହିଁ। ତାପରେ ସେ ପାରାର ପାଖକୁ ଗୋଟିଏ କାଉ ଆସିଲା। କାଉକୁ ଦେଖି ପାରା କହିଲା,
କାଉ ନାନୀ, ଏ କଣ ହେଇଛି କି? ଏତେ ଦିନ ପରେ ମୋ ଘରକୁ ଆସିଛ, କିଛି କାମ ଥିଲା କି ମୋ ପାଖରେ? ହେଁ?
ପାରାର କଥା ଶୁଣି କାଉ କହିଲା,
ଏ ନା ମ, କିଛି କାମ ନାହିଁ। ଆମ୍ବ ଦିଟା ପାଇଁ ଆସିଥିଲି ଆଉ। ଆମ୍ବ ଟିକେ ହେଲେ ଭାତ ଯାଉନି, ଆମ୍ବ ଟିକେ ହେଲେ ଭାତ ଯିବ ଆଉ। ଦିଟା ଆମ୍ବ ଦଉନୁ।
କାଉ ଓ ପାରାର କଥା ଶୁଣି ଗଛ ଉପରେ ଥିବା ମାଙ୍କଡ଼ ମନେ ମନେ ଭାବିଲା,
ଏ ଶଳା କାଉର ଏତିକି ବଳିଆ ଆମ୍ବ ପାଇଁ ଆସିବାର ଥିଲା। ଯଦି ଏ ପାରା ଆମ୍ବ ଗଛକୁ ଚଢିଲା ତାହେଲେ ମତେ ଦେଖି ବାଡେଇବ। ମୁଁ ଏବେ କଣ କରିବି? ଯାଉଛି, ଏତେ ସମୟ ରହିପାରିବିନି, ଆମ୍ବ ଗଛ ଉପରୁ ତଳକୁ ଡେଇଁ ପଡିବି, ଦେଖାଯିବ ଯାହା ହବ ଆଉ। କଣ କରିବି, କଣ କରିବି? ନା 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 ନା, ଡେଇଁବିନି, ଡେଇଁବିନି, ଡର ମାଡୁଛି ମତେ। କଣ କରିବି? ଏଇଠି ବଇଥାଏ, ଯେତେ ସମୟ ହଉ ବଇଥାଏ ଏଇଠି।
ପାରା କହିଲା,
ଆଉ ନାନୀ, ଗଛରୁ କଣ ଆମ୍ବ ନବ? ଆମ ଘରେ ବା ଆମ୍ବ ଦିଟା ଅଛି, ନେଇଯିବ ଆଉ କଣ, ଗଛରୁ କାଇଁ ନବ? ଆଉ ଗଛକୁ ଏବେ କିଏ ଚଢିବ? ଏ ଗଛକୁ ବା କେହି ଚଢୁନାହାନ୍ତି, ମୁଁ ଜାଣି ଘରେ ଆମ୍ବ ଅଛି, ନେଇଯିବ ଆଉ କଣ ହେଲା, ଚାଲ।
ଏହା କହି କାଉ ଓ ପାରା ସେ ଗଛ ମୂଳରୁ ଚାଲିଗଲେ। ଯେମିତି କାଉ ଓ ପାରା ସେ ଗଛ ମୂଳରୁ ଚାଲି ଯାଇଛନ୍ତି, ସଙ୍ଗେ ସଙ୍ଗେ ମାଙ୍କଡ଼ ସେ ଗଛରୁ ତଳକୁ ଓହ୍ଲେଇ ଆସିଲା। ତଳକୁ ଓହ୍ଲେଇ ଆସି କହିଲା,
ହେ ପ୍ରଭୁ, ଯାହା ହେଉ ଆଜି ବଞ୍ଚିଗଲି। ଆଉ ଦିନେ କାନ ମୋଡ଼ି ଚାପଡ଼ା ଖାଉଛି, ଆଉ ଦିନେ ଏମିତିଆ କାମ କେବେ ବି କରିବି ନାହିଁ। ଯାଉଛି, ଗଲା କୁଆଡ଼େ ସେ କୁକୁର।
ଏହା କହି ମାଙ୍କଡ଼ ସେ ଗଛ ମୂଳରୁ ଚାଲି ଆସିଲା। ଏମିତି କିଛି ବାଟ ଆସିଛି, ବାଟରେ କୁକୁରକୁ ଦେଖିଲା। କୁକୁରକୁ ଦେଖି ମାଙ୍କଡ଼ କହିଲା,
ଏମିତିଆ ପିଲା କିରେ ତୁଇ, ଗଛକୁ ଚଢେଇ ଦେଇ ନାମଟା ଦେଇଦେଲୁ ଆଉ ମୁଁ ଗଛକୁ ଚଢିଛି। ସେ ପାରା ଜମା ସେ ଗଛ ମୂଳରୁ ଗଲାଣି। କାଉ ଯଦି ନ ଆସିଥାନ୍ତା, ସେ ଗଛ ମୂଳରେ ପୁରା ଜଗି ବସିଥାନ୍ତା ଏତେବେଳ ଯାକ। ସେ ଗଛ ମୂଳରୁ ଗଲା, ମୁଁ ଯାଇ ଆସିଲି। ଆଉ ଦିନେ ତୋ କଥାରେ ପଡି ଆମ୍ବ ଫାମ୍ବ ଚୋରି କରିବି? ଚାଲ ଚାଲ, ଏ ସ୍କୁଲ ଛୁଟି ହେଲାଣି ବୋଧେ, ଆଉ କଣ, ଆଜି ପୁରା ଦିନମାନ ସେ ଗଛ ଉପରେ ରହିଲେ ଆଉ। ଚାଲ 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 ଚାଲ।
ଏହା କହି ଦୁହେଁ ଆଗକୁ ଆଗକୁ ଚାଲିଲେ। ଏମିତି କିଛି ବାଟ ଆସିଛନ୍ତି, ବାଟରେ ଗୋଟିଏ ଆମ୍ବ ଗଛକୁ ଦେଖିଲେ। ଆମ୍ବ ଗଛକୁ ଦେଖି କୁକୁର କହିଲା,
ମାଙ୍କଡ଼ ଭାଇ, ଦେଖୁଛୁ ଏ ଗଛରେ କେମିତି ଆମ୍ବ ହେଇଛି? ଚଢ଼ିନି ଚଢ଼ିନି, ଟିକେ ଆମ୍ବ ଗୋଟାଏ ଦିଟା ପକେଇଦେବୁ, ଖାଇଦେଇ ସାଙ୍ଗେ ସାଙ୍ଗେ ପଳେଇ ଆବା। ଚଢ଼ ଚଢ଼ ଚଢ଼।
କୁକୁର କଥା ଶୁଣି ମାଙ୍କଡ଼ କହିଲା,
ଜମା ଜମା ମୋ ମୁଣ୍ଡ ଟିଣ କରନି। ମୋ ମୁଣ୍ଡ ଏମିତିରେ ଦିନମାନ ଟିଣ ହେଇକି ଅଛି। ତୋ ଗାଲକୁ ମାରି ସିଧା ପତଳେଇ ଦେବି, ଚିହ୍ନିଛୁ ମତେ? ସିଧା ସିଧା ଘରକୁ ଚାଲ।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ରହୁଛି, ଧନ୍ୟବାଦ।